ଆମର ଯେନ୍ତା ଆମର ଟିଟଲାଗଡ଼ ସହର ଗୋଟେ ଶାନ୍ତିର ସହର ଥିଲା, ଗୋଟେ ଭାଇଚାରାର ସହର ଥିଲା। ଆମେ ସେଟାକେ ଦେଖମା, ସେଟାକେ ରଖମା କି ମାନେ ନାରୀ ଧର୍ଷଣ କର୍ମା ପ୍ରତିଦିନ? ଆଜି ଦେଖୁନ୍, ନାରୀ ଧର୍ଷଣ ପ୍ରତିଦିନ, ଗୋଟେ ନାରୀଟେ କେତେବେଳେ ବି ସୁରକ୍ଷିତ ନେଇ ରହିବାର। ଆପଣ ଯେତେବେଳେ ବି ପେପର ପଢୁଛନ୍, ଟିଭି ଖୋଲୁଛନ୍, ମୋବାଇଲରେ ଦେଖୁଛନ୍, ଘଣ୍ଟାକେ ଘଣ୍ଟା ନାରୀ ଧର୍ଷଣ। ତ ଆଜି ସରକାରର ପରିସ୍ଥିତି ଏଇଆ। ଏସବୁ ବିଷୟକେ ଆମକେ ଚିନ୍ତା କରବାକେ ପଡ଼ବା। ଯେହେତୁ ଆମେ ବଛା ବଛା ଲୋକ ଅଛୁ, ଆମେ ଗୋଟେ ଗୋଟେ ଲିଡର ଅଟୁ, ଆଉ ଲିଡରର ଦାୟିତ୍ୱ ଏସବୁ ବିଷୟକେ ଚିନ୍ତା କରବାର ଲାଗି। ଆଗକେ ଆମେ ଏସବୁ ବିଷୟକେ ଚିନ୍ତା କରୁ ମୋର ଭାଇମାନେ, ଆଉ କେନ୍ତା କରି ପୁଣି ଥରେ ଆମେ ଟୁକୁନି ସାହୁ ହାତ ମୁଠାକେ ଟାଣ କର୍ମା, ନବୀନ ପଟ୍ଟନାୟକଙ୍କର ହାତ ମୁଠାକେ ଟାଣ କର୍ମା, ଆର୍ ଆମେ ଆଗକେ ସମସ୍ତେ ଭାଇଚାରାର ସହିତ ଆମେ ଚଲମା ରହେମା, ଏସବୁ ଚିନ୍ତା ଆମେ ସବେ କର୍ମା ବୋଲିକରି ମୋର ବକ୍ତବ୍ୟକେ ସମାପ୍ତ କରି ସମସ୍ତ।